ରୁମ୍ ପାଖରେ ଏଇନା ପକେଇ ନେଇଛେ ମସଲା, ଅଣ୍ଡା, ଏସବୁ ଇତ୍ୟାଦି ଆମର ସବୁ ପଡ଼ି।
ଦେଖନ୍ତୁ, ଆମର ବିରିୟାନୀ ନା ଏଗ୍ ବିରିୟାନୀ।
ଅର୍ଡ଼ର କରାହେଇଛି, କ'ଣ ଆଇଛି ଦେଖିବା ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ତ ମୁଁ ଗୋଟେ ଅର୍ଡ଼ର କରିଥିଲି ଆମ ମ୍ୟାଡ଼ାମଙ୍କ ପାଇଁ, ତ ବେବି ମ୍ୟାଡ଼ାମଙ୍କ ପାଇଁ। ତ ଚାଲନ୍ତୁ, ଏବେ କୋରିୟରଟା ଆସିଯାଇଛି, ତାକୁ ଏଇନା ଖୋଲି ନେବା। ମାମା, ତମ କ'ଣ ତମ ଏକ୍ସପ୍ରେସନ୍ ଦେଖିବା କେମିତି ଭଲ ଲାଗିବ ତମକୁ?
ର ର ର, ମାମା, ଖୋଲି ସାର।
ଆଖି ବୁଜ ମାମା, ଆଖି ବୁଜ।
ଆଖି ବୁଜ, ଆଖି ବୁଜ, ଆଖି ବୁଜ। ଏଇଟା ଗଳି ଦେଲା।
ଏ ଗଳି ଗଳି ଲାଗୁନି। ଏ ରୁହ ରୁହ ରୁହ, କିଏ ଖେଳିବ ମାମା? ଦେଖ, ଦୂରେଇ ଦୂରେଇ ଦୂରେଇ। ତ ଫାଇନାଲି ଏଇଟା ମୁଁ ମଗେଇଥିଲି ଆମର ମେସୋରେ। ତ ମାମା ଆମର ଗେଲି ପାଇଁ ମଗା ହେଇଥିଲା। ନା ନା ନା, ତମେ ହାଇ କରିଦିଅ ଆଗେ, ହାଇ କରିଦିଅ। ହାଇ ମାମା, ଏଇନା ଖୁସି ବହୁତ ଅଛି। ନିଅ, ତମ ନିଅ, ହେଲା। ତ ଏଇଟା ଆମର ଏବେ ଆଉ ଗୋଟେ ବି ଆସିଯାଇଛି, ସେଇଟା ମୋର ଅଛି, ମୋ ଜିନିଷଟା। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଏଇନା ସପିଂରେ। ଚାଲି ଚାଲିକି ଚାଲିଲୁ ଏବେ ଏଇ ଦୋକାନକୁ। ତ ଦୋକାନକୁ ଗଲେ ଆଜି ଗୋଟେ ନୂଆ ଆଇଟମ୍ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଉଛି ସେଇଟା। ତ ଚାଲନ୍ତୁ, ତା ପାଇଁ ସାମଗ୍ରୀ ଯାହା ଦରକାର ମୁଁ ସେଇଟା ଆଣିବାକୁ ଏବେ ଆମେ ଚାଲୁ, ସିଷ୍ଟର ଆଣ୍ଡ କୃଷ୍ଣା ଆମର। ତ ଅଳ୍ପ କିଛି ଆବଶ୍ୟକ, ତ ସେଥିଲାଗି ମୁଁ ଆଗରୁ ଆପଣଙ୍କୁ ଦେଖେଇବି। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଆମେ ସିଷ୍ଟର ଏବେ ଚାଲିଲେ। ତ ସିଷ୍ଟର ହିଁ ବନେଇବେ, ଆମେ ବନେଇବିନୁ। ମୁଁ ବି କେବେ ବନେଇନି, ସେ ବନେଇବେ ଫାଷ୍ଟ। ତା ପାଇଁ ଯାହା ଦରକାର ଚାଲୁ ଆଣିବା ପାଇଁ ଏବେ। ସିଷ୍ଟର ଆମର ପଳେଇବେ ଆଗକୁ, ବହୁତ ଦୁଃଖିତ ଆମେ ଅଛୁ। ତ ସେଥିଲାଗି ସେ କିଛି କରିକି ଦେଲେ ଆମେ ଖାଇଦେବୁ ଏବେଠୁ। ତ କେମିତି କୁହନ୍ତୁ, ଫିଲ୍ ହେଉଛି ଆମକୁ କରିକି ଦେବାକୁ ନା କହିବେ ସେଠି ଖଟୁଥିଲେ, ଏଠି ବି ଆସି ଖଟୁଛନ୍ତି?
ନାଇଁ, I am very excited to cook.
ପଳେଇବା ପଡ଼ୁ।
ତ ବହୁତ ଭଲ ଲାଗୁଛି। ଆଣିକି ଦେଖିବା କେମିତି ପ୍ରିପାରେସନ୍ କରିକି କୁକ୍ କରିବା, ଦେଖିବା କେମିତି ଲାଗୁଛି। ମୁଁ ବି ବହୁତ ଦିନ ପରେ ବନଉଛି, ବନେଇବି, ଦେଖିବା କ'ଣ ହେଉଛି। ଆଗ ଭଳିଆ ଟେଷ୍ଟ ଅଛି ହାତରେ ନା ଚେଞ୍ଜ ହେଇଗଲାଣି?
ନାଇଁ, ଆଉ ବଢ଼ିଆ ଟେଷ୍ଟ ବନାନ୍ତି ଆମ ସିଷ୍ଟର। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯାହାର ଆଣିବା କଥା ପାଖରେ ଏଇଠି ଦୋକାନ, ତ ଆମେ ଯାହା ଦରକାର ଆମେ ନେଇ ଆସିବୁ। ତ ବର୍ଷା ବି ହେଲାଣି, ଆମେ ଚାଲି ଚାଲି ଯାଇଛୁ, ଛତା ବି ଆଣିନୁ, ବହୁତ ଦୁଃଖିତ ଏବେ, ଓଦା ବି ହେଇଯାଇପାରୁ।
ବର୍ଷା।
ତ ଏବେ ଆମେ ଚାଲି ଚାଲି ପଦବାବୁ କାରରେ ଆମେ ଚାଲିଲୁ ଏବେ। ତ ଯେମିତି ମୁଁ ମନ୍ଦିର ଆସେ, ଏଇଠି ମନ୍ଦିର, ଶିବ ମନ୍ଦିର ଆମର ଅଛି ଏଇଠି ତ ରୁମ୍ ପାଖରେ।
ହନୁମାନ।
ତ ଶିବ ମନ୍ଦିର ଏଇଠି। ତ ଆମେ ଏଇନା ସିଷ୍ଟର ମୋର ଚାଲିଲୁ।
ହାଇ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଚାଲି ଚାଲିକା ସାମାନ କିଣିବାକୁ ଯାଉଛୁ, ଯେଉଁଟା ଆମେ ବନେଇବୁ। ଯଦି ସେଇଟା ଭଲ ନ ହେଲା ତାହେଲେ କ'ଣ ହେବ? ଆମେ ଯେଉଁ ଚାଲିକି ଯାଉଛୁ ସେଇଟା କଷ୍ଟ ଲାଗିବ ଆମକୁ। ଦେଖାଯାଉ କ'ଣ ହେଉଛି।
ଡେଣ୍ଟାଲ କ୍ଲିନିକ୍।
ଏଇଟା ଆମର ଡେଣ୍ଟାଲ କ୍ଲିନିକ୍। ଯଦି କାହାର ଦାନ୍ତର କାମ କରିବାର ଥିବ, ଏଠି ପଳେଇ ଆସିବେ। ମାନେ ଦାନ୍ତର ପ୍ରୋବ୍ଲେମ୍ ହେଉଥିବ, ବିନ୍ଧା ବିନ୍ଧି ଉପାଡ଼ିବାର ଥିବ, ଏଠି ଚାଲି ଆସିବେ, ଡେଣ୍ଟାଲ କ୍ଲିନିକ୍। ଆଉ ଏଇଟା, ହଁ, ଆଉ ଯଦି କାହାର ଲାଗୁଛି ମୋତେ, ମୁଁ ଆନାଉନ୍ସମେଣ୍ଟ କରୁଛି, କିନ୍ତୁ ମୋତେ ସେମାନେ ପଇସା ଦେବେ। ଏଠି ଆମର ବାହାଘର ମଣ୍ଡପ ଏଇଟା। ଏଇଟା କି ମଣ୍ଡପ? ଉର୍ମିଳା ରିସୋର୍ଟ। ଏଇଟା ହେଉଛି ଉର୍ମିଳା ରିସୋର୍ଟ। ପାଖକୁ ଯାଇକି ମୁଁ ଦେଖାଉଛି। ଏଠି ବାହାଘର ଫାହାଘର ଭଲ ହୁଏ।
ଦେଖନ୍ତୁ, ଏଠି ଆମର ରୁମ୍ ପାଖରେ ଗୋଟେ ମଣ୍ଡପ ଅଛି, ମଣ୍ଡପ ଉର୍ମିଳା ରିସର୍ଟଟା ଏଇଟା ଆମର। ଦେଖନ୍ତୁ, ଏ ଟୋଟାଲି ମଣ୍ଡପ ଦେଖନ୍ତୁ, ଟୋଟାଲି ବଡ଼ ସ୍ପେସ୍ ନେଇଛନ୍ତି ଏଠି। ବଢ଼ିଆ ବାହାଘର ଏଠି ବି ସବୁ କିଛି।
ଫାଇନାଲି ଆମେ ଏବେ ଦୋକାନ ପାଖରେ ପହଞ୍ଚି ଗଲୁଣି। ତ ବାଟରେ ଆଇଲା ତ ଦେଖିପାରୁଥିବେ କୋଉ ଟାଇପ୍ର ମସ୍ତି ଆମେ କରିକି ଆସୁଥିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ଦୋକାନକୁ ଦେଖାଉଛି, ଯେହେତୁ ଏଠି ରୁମ୍ ପାଖରେ ଗୋଟେ ଭଲ ଅଛି ଦୋକାନ, ତ ସେଠି ଆମକୁ ଯାହା ମିଳିବା କଥା ମିଳିଯିବା ଦରକାର। ଚାଲନ୍ତୁ।
ବନେଇଦେବି।
ହଁ, ଦେଖନ୍ତୁ, ଆମର ଏଇଠି ଏଇନା ଦୋକାନଟେ ଅଛି।
ପାହାଡ଼ରୁ ଖସୁଛନ୍ତି ଜଣେ ଆସିଗଲେ, ଆଉ ଜଣେ କେତେ ଘଣ୍ଟା ଯାଉଛି ଦେଖିବା। ଦୋକାନ ପହଞ୍ଚିଗଲା ଫାଇନାଲି। ବିରିୟାନୀ ମସଲା, ବିରିୟାନୀ ମସଲା ଅଛି, ଦହି ଆଉ ବିରିୟାନୀ ଚାଉଳ ନେଇଯାଇଛନ୍ତି।
କିଲୋ କେତେ?
ବିରିୟାନୀ ମସଲା ଆଉ କ'ଣ ଅଛି ଆଉ।
108 ଟଙ୍କା। ବିରିୟାନୀ ମସଲା, ବିରିୟାନୀ ମସଲା। ଫାଇନାଲି ଆମେ ପାହାଡ଼ରୁ ଖସିକି ଏବେ ଜିନିଷ ନେଇକି ଆସିଛୁ। କିଛି ନା ଜିନିଷ କି ଯାହା ସାମଗ୍ରୀ ଦରକାର, ଏଗ୍ ବିରିୟାନୀ ପାଇଁ ଯାହା ସାମଗ୍ରୀ ଦରକାର, ତା ଆମେ ସବୁ ନେଇ ଆସିଛୁ। ତ କାନିକା ବି ତିଆରି ହେବ। ତ ମ୍ୟାଡ଼ାମ୍ ଭେଜ୍ରେ କାନିକା ତିଆରି କରିବେ ଆଣ୍ଡ ଆମର ନନ୍ ଭେଜ୍ରେ ଏଗ୍ ବିରିୟାନୀ ତିଆରି କରିବେ। ତ ଆଗକୁ ଚାଲନ୍ତୁ, ରେସିପିଟି ବି ଆପଣଙ୍କ ସହିତ ସେୟାର କରେଇବି। ତ ଫାଇନାଲି ଆମର ପଳେଇ ଆସିଛି, ଜିନିଷ ସବୁ ଆସିଯାଇଛି, ଆଉ ଯାହା ଆବଶ୍ୟକ ଜିନିଷ ରୁମ୍ରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ମୋର, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମ୍ୟାଡ଼ାମ୍ ଏଇନା ରିଲ୍ସ ବନେଇବେ ଅଳ୍ପ। ତ
ଆମେ ଯାହା ରେସିପି ଦେଖେଇବୁ।
ଏବେ ଡିନରର ପ୍ଲାନିଂ ଚାଲିଛି, ଏଗ୍ ବିରିୟାନୀ। ତ ମ୍ୟାଡ଼ାମ୍, ଏଥିରେ କ'ଣ ସବୁ ମିଶେଇଛନ୍ତି କୁହନ୍ତୁ?
ମୁଁ ମିଶେଇଛି କିଛି ନାହିଁ, ନର୍ମାଲି ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଲଙ୍କାଗୁଣ୍ଡ ଆଉ ତେଲ ଉପରେ ମସଲାକୁ ଛଡ଼ା ହେଇଯାଇଛି ଆଉ ଟମାଟର ପଡ଼ିଛି। ତ ମସଲା କଷା ହେଉଛି। ଆଉ କଷା ହେଇଥିଲା ପରେ ତା ଦେହରେ ଏବେ ଆମର ଅଣ୍ଡା ଯେଉଁଟା ସିଝା ହେଇଛି, ତାକୁ ଅଣ୍ଡା ପଡ଼ିବ।
ତ କାହିଁକିନା କମ୍ ଆମର ହେଇଛି, ଆମେ 2 ଜଣ ହିଁ ଖାଇବୁ, ଅଧିକ କେହି ନୁହଁ। ତ ସେଥିଲାଗି 2 ଜଣ ଭେଜ୍ରେ କାନିକା ଖାଇବେ ଆଉ 2 ଜଣ ନନଭେଜ୍ରେ ଏଗ୍ ବିରିୟାନୀ ଖାଇବେ। ତ ସେଥିଲାଗି ମ୍ୟାଡ଼ାମ୍ ଆମର ତିଆରି କରୁଛନ୍ତି।
ତାପରେ ଆ ଦେହରେ ଅଣ୍ଡା ପଡ଼ିବ। ଅଣ୍ଡା ପଡ଼ି ସାରିଲା ପରେ ଜଷ୍ଟ ତାକୁ ଟିକେ ଆମେ କଷି ଦେଇକି ବନ୍ଦ କରିଦେବୁ। ତାପରେ ଯାହା ହେବ ଆପଣଙ୍କୁ କୁହାହେବ।
ତ ଫାଇନାଲି ଆମର ଏଇଟା ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ତ ଏବେ ଆମେ ଟମାଟର କହିଲି, ଯେଉଁ ଅଣ୍ଡା ସିଝା ହେଇଯାଇଛି, ସିଝା ତାକୁ ମୁଁ ଏଇନା ପକାଇ ନେଉଛି। ଅଣ୍ଡାକୁ ଟିକେ ଭାଜିଥିଲେ ବି ସିଏ ବି ଭଲ, କିନ୍ତୁ ତ ଆମର ଭାଜିବା କିଛି ଆବଶ୍ୟକ ନାହିଁ। ତ ଆମେ ଏଇନା ପକାଇ ନେଉଛୁ ଅଣ୍ଡାକୁ। ଟିକେ ମିଶିଲା ପର୍ଯ୍ୟନ୍ତ, ଟିକେ ଆମର ମିକ୍ସ ଟିକେ ହେଇଯାଉ, ମଟନ ଅଣ୍ଡା ମିଶିଗଲା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ପ୍ରୋସେସଟା ମୁଁ ଆପଣଙ୍କୁ ମୁଁ ଏବେ ଆଳୁ ଗୋଟିଏ ଗୋଟିଏ କାଟିକି ନେଇଛି। ତ କାହିଁକିନା ଆମେ 2 ଜଣ ପାଇଁ ଗୋଟିଏ ଆବଶ୍ୟକ, ସେମିତି କିଛି ଅପସନାଲ୍ ଅଛି, ତ ଯିଏ କାଟିକି ପକାଇ ପାରିବେ, ସେମିତି କିଛି ନାହିଁ। ତ ମୁଁ ଆଳୁ ଟିକେ ଭଲ ପାଏ ବୋଲି ସେଥିଲାଗି ଆଳୁ ଗୋଟେ କାଟିକି ମୁଁ ପକାଇ ଦେଉଛି। ତ ଯଦି ନ ପକାଇଲେ ବି ଚଳିବ। ସେଠି ମସଲାରେ ମିକ୍ସ ହେଲା ପରେ ତାପରେ ଆମେ ଆଜି ପ୍ରେସରରେ ବନେଇବା ଏଗ୍ ବିରିୟାନୀ। ତ ଫାଇନାଲି ଆମର ଏଠି ମସଲା ଏଇନା ରେଡ଼ି ହେଇଯାଇଛି, ଅଣ୍ଡା ଆଳୁ ମସଲା ରେଡ଼ି ହେଇଯାଇଛି। ତ ଏଠି ଆମେ ପ୍ରେସରରେ ଯେହେତୁ ତିଆରି କରିବା, ତ ପ୍ରେସରରେ ଫାଷ୍ଟ ଟିକେ ରିଫାଇନ୍, ତ ଅପସନାଲ୍ ଅଛି, ନହେଲେ ଘିଅ ଦେଲେ ବେଟର୍ ହୁଅନ୍ତା। ତ ଘିଅଟା ଆମର ଯଦି ଅଣ୍ଡାରେ ପସନ୍ଦ ନୁହେଁ, ତ ସେଥିଲାଗି ଆମେ ଟିକେ ରିଫାଇନ୍ ପକାଇ ନେଉଛୁ। ତ ଘିଅର ସ୍ମେଲ୍ ଆହୁରି ବଢ଼ିଆ ହେବ। ତ ଏଠି ଆମେ ତ ଦେଖନ୍ତୁ, ଏଠି ଆମେ ମସଲା ନେଇଯାଇଛୁ ସବୁ, ଡାଲଚିନି, ଗୁଜୁରାତି ମସଲା କିଛି ନେଇଯାଇଛୁ, ଯେଉଁଟାକି ନା ତେଜପତ୍ର ଫାଷ୍ଟ ଏଇନା ପକାଇ ନେବା, ଗୋଲମରିଚ।
ଲାଇଟଲି ଫ୍ରାଏ କରିବା।
ରଖ।
ତାକୁ ଆମେ ମସଲା ଗୁଡ଼ିକୁ ଟିକେ ଲାଇଟଲି କରିକି ଫ୍ରାଏ କରିନେବା। ତାପରେ ଆମେ ତେଜପତ୍ର ବି ପକାଇ ନେବା। ତେଜପତ୍ର ବି ପକାଇ ନେବା। ତାପରେ ଆମେ ରଖିଥିବା ଚାଉଳକୁ,
ଏଇଠି ଆମର ବିରିୟାନୀ ଚାଉଳ। ତ ସେଠି ଆମେ ଏଇନା ଯେଉଁ କିଣା ହେଇକି ଆସିଛି ବିରିୟାନୀ ଚାଉଳ, ତ ବିରିୟାନୀ ଚାଉଳକୁ ଏଇନା ପ୍ରେସର୍ ଏଇନା ପକାଇ ନେବା ଟିକେ ଫ୍ରାଏ ପରେ।
ହଁ, ତ ଆମର ଇଏ ପ୍ରସ୍ତୁତ ହେଇଗଲା। ତାକୁ ଆମେ ବିରିୟାନୀ ଚାଉଳକୁ ପକାଇ ନେବା। ପକାଇଦେବା।
ତ ଏବେ ଟିକେ ଏଇନା ବିରିୟାନୀ ଚାଉଳକୁ ଆଉ ଟିକେ ଏଇନା ଭାଜି ନେବା। ତ ଫାର୍ଷ୍ଟ ଟାଇମ୍ ଆମର ପ୍ରେସରରେ ତିଆରି ହେଉଛି ଏଗ୍ ବିରିୟାନୀ। ଆଉ ଯେତେଥର ଆମେ ବି କରିଛୁ, ସେଇଟା ଆମେ ହାଣ୍ଡିରେ କରିଛୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ବିରିୟାନୀ ଆମର ଝିଅ କରନ୍ତି ଆଗରୁ, ତ ସିଏ ଆସିକି କରୁଛନ୍ତି।
ଆ ଦେହରେ ଆମେ ଯଦି ଘିଅ ପକାଇଥାନ୍ତେ, ତାହେଲେ ବହୁତ ଭଲ ଲାଗିଥାନ୍ତା, ଟେଷ୍ଟ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଆମେ ଓଡ଼ିଆ ଘର, ତ ନନଭେଜ୍ ସହିତ ଆମେ ଘିଅ ପ୍ରାୟ ଖାଇବାନି, ଗାଈ ଘିଅ। ସେଥିଲାଗି ଆମେ ବି ଭୁଲି ଯାଉଛୁ, ଯେଉଁଟା କିଣା ଘିଅ ସେଇଟା ଭୁଲି ଯାଉଛୁ ଆଣିବା ପାଇଁ। ଆଉ ତ ଦେଖିବା, ଚଳେଇ ନେବ ରିଫାଇନ୍ ପକେଇକି। ଆପଣ ରିଫାଇନ୍ ବି ପକେଇକି ଖାଇପାରିବେ। ଘିଅଟା ପକେଇବାଟା ଠିକ୍ ଲାଗିଲାନି, ଭଲ ଲାଗୁନି, ଠାକୁରଙ୍କ ଜିନିଷ, ତ ସେଥିଲାଗି ରିଫାଇନ୍। ତାପରେ ଏଇଟା ଟିକେ ଇଏ ହେଇଗଲା, ଟିକେ ଲୁଣ ପକେଇଦେବା ଆ ଦେହରେ।
ତ ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ଲୁଣ ପକାଇ ନେବା।
ତା ପୂର୍ବରୁ ଆମେ ବିରିୟାନୀ ମସଲା ଯେଉଁଟା ଆଣିଛେ, ଛୋଟଟା ଆଣିଛୁ ଆମେ ସେଇଟା, କାରଣ ବଡ଼ଟା ଆଣିଥିଲେ ଆମେ ଭାଗ ମାପ ଭଲସେ ଜାଣିପାରିବୁନି। ସେଥିଲାଗି ମୁଁ ଛୋଟଟା ହିଁ ଆଣିଛି, ସେଥିଲାଗି ଛୋଟଟା ହିଁ ପକାଉଛି। ଚାଉଳ ଦେହରେ ଆମେ ମିଶାଇଦେବା। ବାସ୍, ପାଣି ଏଇଟା ମିଶାଇ ଦେବା, କିନ୍ତୁ ଧ୍ୟାନ ରଖିବା ଯେମିତି ମସଲାଟା ପୋଡ଼ି ନଯାଏ। ସାଙ୍ଗେ ସାଙ୍ଗେ ପାଣି ଦେଇଦେବା।
ଚିକେନ୍ ମସଲା ଏବେ, ଚିକେନ୍ କହିଲି, ବିରିୟାନୀ ମସଲା ଏବେ ପଡ଼ିଯାଇଛି। ତ ଦେଖନ୍ତୁ, ଏଇନା ଟିକେ ଭାଜି ନେଲା ପରେ ଆମେ ପାଣି ଦେଇଦେବା, କାହିଁକିନା ମସଲା ଯେମିତି ନ ଲାଗେ କି ଚାଉଳ ନ ଲାଗେ, ନହେଲେ ପୋଡ଼ାଳିଆ ଗନ୍ଧେଇବ।
ମସଲାଟା ପୋଡ଼ି, ଯେମିତି ମସଲା ପୋଡ଼ିଗଲେ, ବେଶୀ ଭାଜିଲେ ମସଲା ପୋଡ଼ିଯାଏ, ତାର ସ୍ମେଲଟା ପଳେଇଯାଏ, ତ କିଛି ଲାଭ ନାହିଁ।
ତ ସେଥିଲାଗି ଆମେ
ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣିର ମିନିମମ୍, ହଁ, କ୍ୱାଣ୍ଟିଟି ଜାଣିପାରିବନି, ସେ କ'ଣ ଖାଦ୍ୟରେ ସବୁବେଳେ ଭାତ କି ଯାଉ, ତାର ଗୋଟେ ଆଙ୍ଗୁଳି ଛାଡ଼ିକି ଉପରେ ଯଦି ପାଣି ଦେବ, ତାହେଲେ ସେଇଟା ସଫିସିଏଣ୍ଟ ହେଇଯାଏ। ତ ସେଥିଲାଗି ମୁଁ କିଛି କ୍ୱାଣ୍ଟିଟି ମାପିନି, ସେଇ ଅନୁସାରେ ପାଣିଟା ଦେଉଛି। ଦେଖାଯାଉ ଆମର। ତାପରେ ଆମେ ଦେଖି ପାଣି ଦେବା, କିନ୍ତୁ ତା ପୂର୍ବରୁ ମସଲା ହେଇଥିବା
ଏଇ ଯେଉଁ ଫ୍ରାଏ ହେଇଥିବା ଆମର ମସଲା, ଆମର ଅଣ୍ଡା ସହିତ ଆକୁ ଟିକେ ପକେଇ ନେବା। ଏବେ ସବୁ ପକେଇ ନେବା।
ହଁ, ପକେଇଦେବା ସବୁ କିଛି। ଏଇଟା କହୁଛି ଚାରି ଫାଳ କରିବା, କାରଣ ବେଶୀ।
ତ ଫାଇନାଲି ଦେଖନ୍ତୁ, ଆମେ ଏଇନା ପକେଇ ନେଇଛେ ମସଲା, ଅଣ୍ଡା ଏସବୁ ଇତ୍ୟାଦି ଆମର ସବୁ ପଡ଼ିଯାଇଛି ପ୍ରେସରରେ। ଏଇନା ପକେଇ ସାରିଲା ପରେ ପାଣି ଆମେ ସଫିସିଏଣ୍ଟ ଯେତିକି ଦେବା କଥା ଆବଶ୍ୟକ ଦେଇ ନେବା।
ଏ ଚାଉଳ ଆପଣ ଚାଉଳ ଉପରେ ଡିପେଣ୍ଡ କରେ ଯେ କେତେଟା ସିଟି ସେ ଖାଇବ। ଆମେ ଯେହେତୁ ବିରିୟାନୀ ଚାଉଳ ଆଣୁଛୁ, ତ ଗୋଟିଏ ସିଟିରେ ସିଏ ଆରାମସେ ହେଇଯିବ। ତ ବେଶୀ କାହିଁକି କରିବା, ଗୋଟେ ସିଟି ଯିଏ ଜାଣିନଥିବେ ଗୋଟେ ସିଟି ହିଁ ଦିଅନ୍ତୁ। ତାପରେ ଦେଖିନେବେ କି ହେଉଛି, ନହେଲେ ନାହିଁ ତାକୁ ଆଉ ହାଫ୍ ଆଉ ଗୋଟେ ସିଟି ପାଇଁ ୱେଟ୍ କରିଦେବେ, ହେଇଯିବ ସେତିକି ସମୟରେ। କିନ୍ତୁ ମୋର ପ୍ରାୟ ଗୋଟିଏ ସିଟିରେ ହେଇଯାଏ କମ୍ପ୍ଲିଟ୍। ମୁଁ ଗୋଟେ ସିଟି ମାରିକି ଦେଖିବି।
ଦେଖନ୍ତୁ, ଆମର ପାଣି ଏଇନା ସବୁ ଏଇନା ଦିଆହେଇଯାଇଛି। ତ ଆମର ଏଠି ସିମ୍
ଗ୍ୟାସଟାକୁ ସିମ୍ ରଖିକି ଅଳ୍ପ ଆଞ୍ଚରେ କରିଦେବେ।
ତ ଚାଲନ୍ତୁ।
ଯାହାଫଳରେ କି ପାଣିଟା ଜଲ୍ଦି ଶୁଖିବନି କି ଜିନିଷଟା ବି ଆମର ପୋଡ଼ିବନି। ତେଣୁକରି ସିମ୍ କରି କରିବେ। ଯେଉଁ ଲୋକ ବି ଜାଣିନଥିବେ, ତାଙ୍କୁ ଆରାମ ଲାଗିବ କରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେତେବେଳେ ପ୍ରେସର୍ କୁକର୍ ବନ୍ଦ କରିବା, ସେତେବେଳେ ତାର ସିଟି ଖୋଲିକି ଆମେ ଟିକେ ଦେଖିନେବା ଯେ ସେଇଟା ଭଲ ଦିଶୁଛି କି ନାହିଁ, ସେଇଟା ସଫା ଅଛି କି ନାହିଁ। ନହେଲେ ଯେତେବେଳେ ସିଟି ବାଜିବ, ସେତେବେଳେ ସିଟି ବାଜିବନି, ସେତେବେଳେ ଆମର ସିଟି ବାଜିଯାଇଥିବ।
ତ ଫାଇନାଲି ଆମେ ଏଇନା ଘୋରେଇ ନେବା। ତ ଗୋଟେ ସିଟି ପର୍ଯ୍ୟନ୍ତ ଆମେ ଏଇନା ଘୋରେଇ ନେବା ୟାକୁ। ତାପରେ ଆମେ ଚେକ୍ କରିବା କେଉଁ ଟାଇପ୍ର କେମିତି କ'ଣ ହେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ବାଏ। ତାଙ୍କର ABCD ସେ ତାଙ୍କର ପଢ଼ୁଛ। ମାମା, ଟିକେ ଏ କାହିଁ ଟିକେ ଦେଖେଇଦେଲ। ମାମୁନ, ଟିକେ ଅନା ମାମୁନ, ହାଇ। ତ ସେ ରଙ୍ଗ ବିରଙ୍ଗ ହେଇକି ସେ ABCD କି ଖେଳଉଛନ୍ତି ବସିକି ଏଠି ମାମୁନ ଆମର। ଦେଖନ୍ତୁ, ଆମର ବିରିୟାନୀ ନା ଏଗ୍ ବିରିୟାନୀ ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଆମର ଏଠି ତ ମାମା ଆମର ଦେଖନ୍ତୁ ବସିଗଲେଣି। କୃଷ୍ଣା। ତ କୃଷ୍ଣା ଆମର ସେମିତି ବସିଗଲେଣି। ତ ଦେଖନ୍ତୁ, ଚାକି କହିଲୁ କୃଷ୍ଣା କେମିତି ହେଇଛି? ଚାକି କହ। କେମିତି ହେଇଛି?